ସଙ୍ଗରୋଧ କେନ୍ଦ୍ରରେ ପ୍ରେମୀ ଯୁଗଳଙ୍କ ବିବାହ ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଶଗଡ଼ା ପଞ୍ଚାୟତରେ ଥିବା ଏକ ସଙ୍ଗରୋଧ କେନ୍ଦ୍ରରେ। ତେବେ ସୂଚନା ଅନୁଯାୟୀ ଶଗଡ଼ା ଗ୍ରାମର ସୌରଭ ଦାସ ଗତ ବର୍ଷ ଡେରାଙ୍ଗ ଘୋରଡ଼ିଆ ଗ୍ରାମର ପିଙ୍କି ଦାସଙ୍କୁ ଭଲ ପାଇ ସୁରତ ନେଇ ପଳାଇଥିଲେ। ହେଲେ କରୋନା ଲକଡାଉନ ସମୟରେ ସେଠାରୁ ସେମାନେ ଫେରି ଓଡ଼ିଶା ଚାଲି ଆସିଥିଲେ ଏବଂ ଗାଁକୁ ଯିବା ପରେ ସେମାନଙ୍କୁ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ତେବେ 14 ଦିନ ରହିବା ପରେ ସେମାନଙ୍କ ରକ୍ତ ନମୁନା ରିପୋର୍ଟ ନେଗେଟିଭ୍ ଆସିବା ପରେ ସଙ୍ଗରୋଧ କେନ୍ଦ୍ରରେ ଦାୟିତ୍ୱରେ ଥିବା ଦୁଇ ଜଣ ଶିକ୍ଷକ ବର ପିତା ଓ କନ୍ୟା ପିତା ସାଜି ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଉଭୟଙ୍କ ବିବାହ କରାଇଛନ୍ତି। ଏହି ବିବାହ ଉତ୍ସବରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ସହିତ ପଞ୍ଚାୟତର ଜନପ୍ରତିନିଧିମାନେ ଉପସ୍ଥିତ ରହିବା ସହିତ ସାମାଜିକ ଦୂରତା ଅବଲମ୍ବନ କରିଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ଶଗଡ଼ା ଗ୍ରାମର ସୌରଭ ଦାସ ଡେଲାଙ୍ଗ ଥାନା ଘୋରଡ଼ିଆ ଗ୍ରାମର ପିଙ୍କି ଦାସଙ୍କ ପ୍ରେମରେ ପଡ଼ି ପ୍ରେମ ସମ୍ପର୍କ ସୃଷ୍ଟି ହେବା ପରେ ଦୁଇ ଜଣ ଘର ଛାଡ଼ି ସୁରତ ପଳାଇଥିଲେ। କରୋନା ମହାମାରୀକୁ ନେଇ ଲକଡାଉନ ଜାରି ହେବାରୁ ନିଜ ନାମ ପଞ୍ଜୀକରଣ କରି ଯୁବକ ଯୁବତୀ ନିମାପଡ଼ା ଫେରି ଶଗଡ଼ା ପଞ୍ଚାୟତ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିଲେ। ତେବେ ସୋମବାର ଦିନ ସରପଞ୍ଚ ଅମିତା ମଲ୍ଲିକଙ୍କ ଉଦ୍ୟମରେ କ୍ୱାରେଣ୍ଟିନ୍ ସେଣ୍ଟରରେ ଡ୍ୟୁଟି କରୁଥିବା ଦୁଇ ଜଣ ଶିକ୍ଷକଙ୍କ ସହାୟତାରେ ଏମାନେ ସାମାଜିକ ଦୂରତା ରକ୍ଷା କରି ବିବାହ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ସହ ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।